ଆମର ଏଇ ପ୍ରୋଗ୍ରାମରେ ଟୋଟାଲ 150ଟା କାଳିଆ ରଥ ବାହାରିବ। ଆଜି 20ଟା ବାହାରିଛି और ତାପରେ 130ଟା ବାହାରିବ। ସେଇଟା ଗୋଟେ ମାସ ପାଇଁ ପ୍ରତି ପଞ୍ଚାୟତକୁ ଯିବ। ପଞ୍ଚାୟତରେ ଯାହା ଯାହା କାଳିଆ ସ୍କିମ୍ରେ ବାକି ଏଗ୍ରିକଲଚର ଡେଭଲପମେଣ୍ଟ ସ୍କିମ୍ସର ଯାହା ଯାହା ଚାଷୀମାନଙ୍କ ପାଇଁ ସହାୟତାର ପ୍ରାବଧାନ ରହିଛି, ସେ ସବୁ ବିଷୟରେ ସମସ୍ତ ଚାଷୀମାନଙ୍କୁ ଅବଗତ କରାଇବ।
ସେଟା ଅଡିଓ ଭିଜୁଆଲ ନା ସାର୍, କେମିତି କରାଯିବ?
ସେଟା ପୁରା ଅଡ଼ିଓ ଭିଜୁଆଲ୍ସ ଅଛି। ସେଟାରେ ଗୋଟେ ପଟେ ଆମର LED screen ରହେ। LED ସ୍କ୍ରିନ୍ରେ ଯେତେ ଆମର ଅଡ଼ିଓ ଭିଜୁଆଲ୍ସ ତିଆରି ହେଇଛି ଆୱେରନେସ୍ କ୍ରିଏଟ୍ କରିବା ପାଇଁ, IEC କରିବା ପାଇଁ, ସଚେତନତା ଆଣିବା ପାଇଁ, ସେସବୁ ଅଡ଼ିଓ ଭିଜୁଆଲ୍ ସେ ଭିତରେ ଚଲିବ। ପ୍ଲସ୍ କିଛି କିଛି ଆକ୍ଟିଭିଟିଜ୍ ବି ରହିଛି, ଯେମିତିକି ଆମର ଆପଣମାନେ ଜାଣିଛନ୍ତି କି ଟ୍ରାଡିସନାଲ୍ ଆର୍ଟ ଗୁଡ଼ା ବହୁତ ଅଛି ଓଡ଼ିଶାରେ। ସେ କଳାକାର ମାଧ୍ୟମ କଳାକାରମାନଙ୍କୁ ନେଇକରି କିଛି କିଛି ପ୍ରୋଗ୍ରାମ ପ୍ରତି ପଞ୍ଚାୟତରେ ହେବ, ସେଟାରୁ ବି ଲୋକମାନେ ସଚେତନ ହେଇପାରିବେ।
ସେ ବେନିଫିସିଆରୀ କିଛି କଲେକ୍ଟ କରାଯିବ କି ଫର୍ମ ହେରିକା କିଛି ଦିଆଯିବ ଏଥିରେ?
ଏଠାରେ ଆମେ ଫର୍ମ ଦେବାର ବ୍ୟବସ୍ଥା ନାହିଁ, ଲେକିନ୍ because ଆମର ଫର୍ମ ଅଲରେଡ଼ି ଆସିସାରିଛି, ପ୍ଲସ୍ ଦ୍ୱିତୀୟ ପର୍ଯ୍ୟାୟର ଲିଷ୍ଟ ବି ପଞ୍ଚାୟତରେ ଅଛି, ଏବେ ବି ଲୋକମାନେ ଫର୍ମ ଦେଉଛନ୍ତି, ତ ଫର୍ମର ଆମର ଅଲରେଡ଼ି ପ୍ରାବଧାନ ହେଇସାରିଛି ପଞ୍ଚାୟତ ଲେଭେଲରେ। ଏଇ ରଥ ହେଲା କି ମେନ୍ ଆମର ପ୍ରତି ଗାଁରେ ପହଞ୍ଚିକିରି କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବ और ଯେମିତିକି ଏତେ ବଡ଼ ସ୍କେଲ୍ ଯେତେ ବି ବେଲେ କିଛି କାର୍ଯ୍ୟକ୍ରମ ହୁଏ, ବହୁତ ଗୁଜବ ସୃଷ୍ଟି ହୁଏ, ସେସବୁକୁ ଦୂର କରିପାରିବ, ଯେମିତିକି ସମସ୍ତେ ଚାଷୀମାନେ ସିଧାସଳଖ ଭାବରେ ଏଟାର ଲାଭ ନେଇପାରିବେ।